ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ଫେବୃଆରୀ 8 ତାରିଖ ଗୁରୁବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ଦ୍ୱାରା ରାଜ୍ୟ ପାଇଁ କିଛି ନୂଆ ନିୟମ, ନୂଆ ଯୋଜନା ଲାଗୁ ହେବାକୁ ଯାଉଛି। ଅନ୍ୟପଟେ କ୍ରିକେଟ ସମ୍ପର୍କିତ ବଡ଼ ଖବର ଆସିଛି। ଏଣିକି ପ୍ରତି ସ୍କୁଲରୁ ଦିଆଯିବ ପିଲାମାନଙ୍କୁ କ୍ରିକେଟ ଟ୍ରେନିଂ। ସେହିପରି ଭତ୍ତା ବଢ଼ାଇବାକୁ ଦାବି ହେଲା। ଜାଣନ୍ତୁ କେଉଁ ରାଜ୍ୟରେ କେତେ ଟଙ୍କା ଭତ୍ତା ମିଳୁଛି, ଓଡ଼ିଶାରେ କେତେ ଟଙ୍କା ଭତ୍ତା ମିଳୁଛି। ଏହା ସହିତ ମହିଳାମାନଙ୍କୁ ମିଳିବ 2 ଲକ୍ଷ ଟଙ୍କା, ଆବେଦନ କରନ୍ତୁ। ସେହିପରି ମୋଦି ସରକାରଙ୍କ ଦ୍ୱାରା ଦେଶରେ କିଛି ନୂଆ ନିୟମ, ନୂଆ ଯୋଜନା ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଇଲେକ୍ସନ ସମ୍ପର୍କିତ ଅନେକ ବଡ଼ ଖବର ସବୁ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ସବୁ ରହିଛି। କ୍ରିକେଟ ସମ୍ପର୍କିତ ମଧ୍ୟ ଅନେକ ଖବର ରହିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇ।
ନମ୍ବର 1, ରାଜ୍ୟରେ ଭିନ୍ନକ୍ଷମ ଭତ୍ତା ବଢ଼ାଇବାକୁ ଜୋର ଧରିଲା ଦାବି। ରାଜ୍ୟରେ ଭିନ୍ନକ୍ଷମମାନଙ୍କୁ ମିଳୁଛି କେତେ ଭତ୍ତା? କାହାକୁ ମିଳୁଛି 500 ଟଙ୍କା ତ କାହାକୁ 700 କିମ୍ବା 900 ଟଙ୍କା। ତେବେ ବର୍ତ୍ତମାନର ମହଙ୍ଗା ଯୁଗରେ ମାସିକ ଏତିକି ଟଙ୍କା ଭତ୍ତାରେ ଚଳିବା କଷ୍ଟକର ହୋଇପଡ଼ିଛି। ଭିନ୍ନକ୍ଷମ ଭତ୍ତା ବଢ଼ାଇବାକୁ ଅନେକ ଦିନରୁ ଦାବି ହୋଇ ଆସୁଛି। ଭିନ୍ନକ୍ଷମମାନଙ୍କୁ ମାସିକ ଭତ୍ତା ବୃଦ୍ଧି କରିବାକୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ମଧ୍ୟ କରାଯାଇଥିଲା। ଏ ସଂକ୍ରାନ୍ତରେ ପୁନର୍ବିଚାର କରି ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ତେବେ ଯଦି ଆମେ ଅନ୍ୟ ରାଜ୍ୟ କଥା ହେବା, ତେଲେଙ୍ଗାନା ସରକାର ସବୁଠାରୁ ଅଧିକ ଭତ୍ତା ଦେଉଛନ୍ତି ଭିନ୍ନକ୍ଷମମାନଙ୍କୁ, ମାସିକ 4016 ଟଙ୍କା ଦେଉଛନ୍ତି। ଅନ୍ୟପଟେ ଆନ୍ଧ୍ରପ୍ରଦେଶର ସରକାର 3000 ଟଙ୍କା, ଗୋଆ ସରକାର 2000ରୁ 3500 ଟଙ୍କା ଭିତରେ ଦେଉଛନ୍ତି। ଦିଲ୍ଲୀରେ ମଧ୍ୟ 2500 ଟଙ୍କା ଭତ୍ତା ମିଳୁଛି ଭିନ୍ନକ୍ଷମମାନଙ୍କୁ। ନମ୍ବର 2, ଏ ବର୍ଷର ପଣା ସଂକ୍ରାନ୍ତି ତାରିଖକୁ ନେଇ ଦ୍ୱନ୍ଦ୍ୱ। ପଣା ସଂକ୍ରାନ୍ତିର ନିର୍ଦ୍ଦିଷ୍ଟ ତାରିଖକୁ ନେଇ ପଞ୍ଜିକା ନିର୍ଦ୍ଧାରଣରେ ଦ୍ୱନ୍ଦ୍ୱ। ଗଣନାକାର ଓ ଜ୍ୟୋତିର୍ବିଦମାନଙ୍କ ମଧ୍ୟରେ ତାରିଖକୁ ନେଇ ସ୍ପଷ୍ଟତା ଆସିପାରି ନଥିବାରୁ ଆଗାମୀ 12 ତାରିଖକୁ ଘୁଞ୍ଚିଲା ନିଷ୍ପତ୍ତି। ଏପ୍ରିଲ 13 ତାରିଖ ନା ଏପ୍ରିଲ 14 ତାରିଖରେ ସଂକ୍ରାନ୍ତି ପଡ଼ିବ, ଏହା ସ୍ପଷ୍ଟ ହୋଇପାରି ନାହିଁ। ରାଧାରମଣ ପଞ୍ଜିକା ଓ କୋହିନୂର ପଞ୍ଜିକାରେ 14 ତାରିଖରେ ଥିବାବେଳେ ସଂକ୍ରାନ୍ତି, ସାମନ୍ତ ଚନ୍ଦ୍ରଶେଖର ପଞ୍ଜିକା ଓ ବିରଜା ପଞ୍ଜିକାରେ 13 ତାରିଖରେ ସଂକ୍ରାନ୍ତି କରାଯିବା ଉପରେ ଗୁରୁତ୍ୱ ଦିଆଯାଇଛି। ନମ୍ବର 3, ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେବେ ନୂଆ ହିତାଧିକାରୀ। ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହେବେ ଆଉ 4 ଲକ୍ଷ ନୂଆ ହିତାଧିକାରୀ। ଏହାଦ୍ୱାରା ରାଜ୍ୟରେ ମୋଟ ମଧୁବାବୁ ପେନ୍ସନ୍ ଯୋଜନାର ହିତାଧିକାରୀଙ୍କ ସଂଖ୍ୟା 32,75,000ରୁ ବୃଦ୍ଧି ପାଇ 36,75,000ରେ ପହଞ୍ଚିବ। ରାଜ୍ୟ ସରକାର ଏଥିପାଇଁ ମାସକୁ 190 କୋଟି ଟଙ୍କା ଅଧିକ ଖର୍ଚ୍ଚ କରିବେ। ନମ୍ବର 4, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ସରପଞ୍ଚ ଓ ନିର୍ବାଚିତ ପ୍ରତିନିଧିଙ୍କୁ ସାମିଲ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ସରପଞ୍ଚମାନଙ୍କୁ ଏବଂ ନିର୍ବାଚିତ ପ୍ରତିନିଧିମାନଙ୍କୁ ସାମିଲ କର। ପ୍ରକଳ୍ପ ଚୟନ ବେଳେ ଲୋକ ପ୍ରତିନିଧିମାନଙ୍କୁ ଉପେକ୍ଷା କରାଯାଇ ପାରିବ ନାହିଁ ବୋଲି ବୁଧବାର ଦିନ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତି ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେବା ପାଇଁ ଘୋଷଣା କରିଥିଲେ ରାଜ୍ୟ ସରକାର। ତେବେ ଜନପ୍ରତିନିଧି ଆଇନ ଏବଂ ପଞ୍ଚାୟତିରାଜ ନିୟମ ଆଧାରରେ ଜନପ୍ରତିନିଧିମାନଙ୍କୁ ଉପେକ୍ଷା କରାଯାଇ ପାରିବ ନାହିଁ ବୋଲି ଓଡ଼ିଶା ହାଇକୋର୍ଟ ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି। ନମ୍ବର 5, ସ୍କୁଲ ସ୍ତରରୁ ସୃଷ୍ଟି ହେବେ କ୍ରିକେଟର। ଏଣିକି ସ୍କୁଲ ସ୍ତରରୁ ସୃଷ୍ଟି ହେବେ କ୍ରିକେଟର, ରାଜ୍ୟ ପାଇଁ ଆଣିବେ ଗୌରବ। ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ନୂଆ ପ୍ରୟାସ ଆରମ୍ଭ କରାଯାଉଛି। ପ୍ରତିଭାବାନ ଖେଳାଳିମାନଙ୍କୁ ଏକାଡେମୀରେ ଦିଆଯିବ ପ୍ରଶିକ୍ଷଣ। ଓସିଏ ପ୍ରଥମ ଥର ଲାଗି ସ୍କୁଲ ସ୍ତରରେ ପ୍ରତିଭା ଅନ୍ୱେଷଣ ପାଇଁ ଆରମ୍ଭ କରିଛି ଅନ୍ତଃ ସ୍କୁଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ସାରା ରାଜ୍ୟର ପ୍ରତି ଜିଲ୍ଲାରେ 10ରୁ 20ଟି ସ୍କୁଲ କ୍ରିକେଟ ଟିମ୍କୁ ନେଇ ଚାଲିଛି ଅନ୍ତଃଜିଲ୍ଲା କ୍ରିକେଟ ଟୁର୍ଣ୍ଣାମେଣ୍ଟ। ନମ୍ବର 7, ପୁଣି ଗର୍ଜନ କଲେ ଶିକ୍ଷକ। ସରକାର ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ ହେଲା ନାହିଁ। ପ୍ରତିଶ୍ରୁତି ପୂରଣ ନହେବାରୁ ପୁଣି ଥରେ ପ୍ରତିବାଦ କରିଛନ୍ତି ଓଷ୍ଟା ଶିକ୍ଷକମାନେ, ରାଜରାସ୍ତାକୁ ଓହ୍ଲାଇଛନ୍ତି। ପୂର୍ବ ଯୋଜନା ଅନୁସାରେ ହଜାର ହଜାର ଶିକ୍ଷକ ଏକତ୍ରିତ ହୋଇ ରାଜଧାନୀର ଲୋୟର ପିଏମ୍ଜିରେ ବିଶାଳ ବିଶାଳ ସମାବେଶ କରିଛନ୍ତି। ଏହା ସହିତ ସେମାନେ ସରକାରଙ୍କୁ ସେମାନଙ୍କର ଦାବିପତ୍ର ସମ୍ପର୍କରେ ମଧ୍ୟ ଜଣାଇଛନ୍ତି। ଆଜି ପର୍ଯ୍ୟନ୍ତ ଅନୁଦାନ ପାଇନଥିବା ବିଦ୍ୟାଳୟକୁ ଅନୁଦାନ ପ୍ରଦାନ କରିବା, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରୁ ଅବସର ନେଉଥିବା ଶିକ୍ଷକ କର୍ମଚାରୀଙ୍କୁ ଅବସରକାଳୀନ ସୁବିଧା ପ୍ରଦାନ କରିବା, 226 ଓ 399 ବିଦ୍ୟାଳୟକୁ ସମସ୍ତ ବେତନ ପ୍ରଦାନ କରିବା ଇତ୍ୟାଦି ଦାବି ନେଇ ପୁଣିଥରେ ରାଜରାସ୍ତାରେ ବସିଛନ୍ତି ଶିକ୍ଷକ। ନମ୍ବର 7, ନବୀନ କାର୍ଡ଼ ଆବେଦନର ଆଜି ସରୁଛି ଅବଧି। ସମସ୍ତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଆଉ ଏକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ବିଏସ୍କେୱାଇ ନବୀନ କାର୍ଡ଼ରେ ଆବେଦନ ଅବଧି ବୃଦ୍ଧି କରାଯାଇଥିଲା। ତେବେ ଆଜି ଏହାର ଆବେଦନ ଶେଷ ହେଉଛି। ବିଏସ୍କେୱାଇ ନବୀନ କାର୍ଡ଼ରେ ଯେଉଁମାନେ ଆବେଦନ କରୁଛନ୍ତି, ଆଜି ସନ୍ଧ୍ୟା ସୁଦ୍ଧା ଆବେଦନ କରିପାରିବେ ଏବଂ ସମସ୍ତଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ବିଏସ୍କେୱାଇ ନବୀନ କାର୍ଡ଼।
ନମ୍ବର 8, 28ଟି ନୂଆ ଜିଲ୍ଲା ଗଠନ ଦାବି। ରାଜ୍ୟରେ ବିଭିନ୍ନ ସମୟରେ ନୂଆ ଜିଲ୍ଲା ଗଠନକୁ ନେଇ ସ୍ଥାନୀୟ ନେତା ତଥା ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହେଉଛି। ତେବେ ଏ ସମ୍ପର୍କରେ ଗତକାଲି ବିଧାନସଭା ଅଧିବେଶନ ସମୟରେ ଗୃହରେ ଆଲୋଚନା ହୋଇଛି। ଏ ବିଷୟରେ ଗତକାଲି ବିଧାନସଭାରେ ସନ୍ତୋଷ ସିଂ ସାଲୁଜାଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। ଦାବି କରାଯାଇଥିବା ଏସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ପଦ୍ମପୁର, ଧର୍ମଗଡ଼, କଣ୍ଟାବାଞ୍ଜି ସହିତ 28ଟି ନୂଆ ଜିଲ୍ଲା ପାଇଁ ଦାବି ହୋଇଛି। ମୟୂରଭଞ୍ଜରେ 4ଟି ନୂଆ ଜିଲ୍ଲା ପାଇଁ ଦାବିପତ୍ର ମିଳିଛି। ତେବେ ରାଜ୍ୟ ସରକାର ଉପଯୁକ୍ତ ସମୟରେ ପଦକ୍ଷେପ ନେବେ ବୋଲି କହିଛନ୍ତି। ନମ୍ବର 10, ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ଶପଥ ନେଲେ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଶପଥ ନେଇଛନ୍ତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ। ହାଇକୋର୍ଟ ପରିସରରେ ରାଜ୍ୟପାଳ ରଘୁବର ଦାସ ମୁଖ୍ୟ ବିଚାରପତିଙ୍କୁ ଶପଥ ପାଠ କରାଇଛନ୍ତି। ଶପଥ ପାଠ ଉତ୍ସବରେ ହାଇକୋର୍ଟର ବିଚାରପତି ଓ ହାଇକୋର୍ଟର ଆଇନଜୀବୀ ଉପସ୍ଥିତ ରହିଥିଲେ। ଜଷ୍ଟିସ୍ ଶରଣ ସିଂ ପାଟନା ହାଇକୋର୍ଟରେ ବିଚାରପତି ଭାବରେ ଦାୟିତ୍ୱ ତୁଲାଇଥିଲେ। 1963 ଜାନୁଆରୀ 20 ତାରିଖରେ ଜନ୍ମିତ ଜଷ୍ଟିସ୍ ଶରଣ ସିଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ LLB degree ହାସଲ କରିଛନ୍ତି। ନମ୍ବର 11, ଫେବୃଆରୀ ମାସରେ ଅନୁଭୂତ ହେଲାଣି ଅସହ୍ୟ ତାତି। ମାଘ ମାସରେ ବୈଶାଖର ତାତି ଏବେଠାରୁ ଜଳିଲାଣି ଓଡ଼ିଶା। ଫେବୃଆରୀ ମାସରୁ ଅନୁଭୂତ ହେଲାଣି ଅସହ୍ୟ ତାତି। ହଠାତ୍ ରାଜ୍ୟରୁ ଗାୟବ ହୋଇଗଲା ଶୀତ। ରାଜ୍ୟର ଅଧାରୁ ଅଧିକ ସହର ତାପମାତ୍ରା ଏବେ 30 ଡିଗ୍ରୀ ଉପରେ। ଉପକୂଳ ଅପେକ୍ଷା ଅଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ଖରା ବଢ଼ୁଛି। ଉପକୂଳରେ ସ୍ୱାଭାବିକଠାରୁ ତାପମାତ୍ରା 2ରୁ 5 ଡିଗ୍ରୀ ବୃଦ୍ଧି ପାଇଥିବା ବେଳେ ଅଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 3ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି ପାରଦ। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ତାପମାତ୍ରା ଆହୁରି ବୃଦ୍ଧି ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ନମ୍ବର 12, ଆଇକନିକ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଅନ୍ଧାରୁଆରେ ଆଇକନିକ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ବିଦ୍ୟାଳୟ ନିର୍ମାଣ ପାଇଁ 100 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଗ୍ରାମାଞ୍ଚଳର ମେଧାବୀ ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ଶିକ୍ଷା ପ୍ରଦାନରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ତେବେ ଏହି ସ୍କୁଲରେ ଏକାଦଶ ଓ ଦ୍ୱାଦଶ ଶ୍ରେଣୀରେ 500 ଲେଖାଏଁ ସମୁଦାୟ 1000 ଜଣ ଛାତ୍ରଛାତ୍ରୀ ଏଠାରେ ଶିକ୍ଷା ଲାଭ କରିବେ। ନମ୍ବର 13, ସସ୍ମିତ ପାତ୍ର ହେଲେ ଶ୍ରେଷ୍ଠ ସାଂସଦ। ବିଜେଡି ସାଂସଦ ସସ୍ମିତ ପାତ୍ର ଶ୍ରେଷ୍ଠ ସାଂସଦ ପୁରସ୍କାର ପାଇଛନ୍ତି। ବିଜୁ ଜନତା ଦଳର ବରିଷ୍ଠ ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ରଙ୍କୁ ଲୋକମତ ସଂସଦୀୟ ପୁରସ୍କାର 2023 ପୁରସ୍କାରରେ ସମ୍ମାନିତ କରାଯାଇଛି। ସସ୍ମିତ ପାତ୍ରଙ୍କ ସହିତ କଂଗ୍ରେସର ଲୋକସଭା ସାଂସଦ ଶଶି ଥରୁରଙ୍କୁ ମଧ୍ୟ ଏହି ସମ୍ମାନରେ ସମ୍ମାନିତ କରାଯାଇଛି। ନମ୍ବର 14, ବିଧାନସଭାରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ। ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନରେ ଗୃହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିବୃତ୍ତି ରଖିଛନ୍ତି। ସେ ତାଙ୍କ ବିବୃତ୍ତିରେ କହିଛନ୍ତି, ପରୀ ହତ୍ୟା ପ୍ରସଙ୍ଗ ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ବିରୋଧୀ ରାଜନୀତି କରୁଛନ୍ତି। ଅନ୍ୟପଟେ ଓଡ଼ିଶା ରାଜସ୍ୱ ବଳକା ରାଜ୍ୟରେ ପରିଣତ ହୋଇଛି ବୋଲି ସେ କହିଛନ୍ତି। ଏହା ସହିତ ରାଜ୍ୟରେ 2000 ମସିହାରେ 70% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିବାବେଳେ ଏବେ ମାତ୍ର 10% ଲୋକ ଅଛନ୍ତି। ରାଜ୍ୟ ସରକାରଙ୍କର ଏହା ଏକ ବଡ଼ ସଫଳତା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 15, ଏଣିକି ଅନଲାଇନରେ ଅନୁଷ୍ଠିତ ହେବ ଅନ୍ତର୍ଜାତୀୟ ଓଡ଼ିଆ ଭାଷା ସମ୍ମିଳନୀ। ଓଡ଼ିଆ ଭାଷାର ଉନ୍ନତି ପାଇଁ ରାଜ୍ୟ ସରକାରଙ୍କର ନୂଆ ପଦକ୍ଷେପ। ଏଣିକି ଅନଲାଇନରେ ଅନୁଷ୍ଠିତ ହେବ ଅନ୍ତର୍ଜାତୀୟ ଓଡ଼ିଆ ଭାଷା ସମ୍ମିଳନୀ। ଏନେଇ 10 କୋଟି ଟଙ୍କା କର୍ପସ ଫଣ୍ଡ ଗଠନ କରାଯିବ। 1500 ସ୍କୁଲରେ ସ୍ୱତନ୍ତ୍ର ଭାବରେ ଓଡ଼ିଆ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ସେହିପରି ଭାଷାର ଉନ୍ନତି ପାଇଁ 100 ବର୍ଷରୁ ଉର୍ଦ୍ଧ୍ୱ କଲେଜକୁ 1 କୋଟି ଟଙ୍କା ଅନୁଦାନ ଦିଆଯିବ। ଏନେଇ ଗତକାଲି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ବିବୃତ୍ତି ରଖିଛନ୍ତି। ନମ୍ବର 16, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାକୁ ନେଇ ଆସିଲା ଫିଲ୍ମ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାକୁ ନେଇ ବିଜେପି ତାର ଅଫିସିଆଲ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ଫିଲ୍ମ ଜାରି କରିଛି। ଏହି ଫିଲ୍ମଟି 8ଟି ଭାଷାରେ ଜାରି କରାଯାଇଛି। ଏହି ଭାଷା ମଧ୍ୟରେ ଓଡ଼ିଆ ଭାଷା ମଧ୍ୟ ରହିଛି। ପ୍ରଧାନମନ୍ତ୍ରୀଙ୍କ ଏକ୍ସ ଆକାଉଣ୍ଟରେ ମଧ୍ୟ ଏହି ଫିଲ୍ମକୁ ସେୟାର କରାଯାଇଥିବା ବେଳେ 2024 ନିର୍ବାଚନ ପୂର୍ବରୁ ବିଜେପି ତାର ଅଭିଯାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୋଟି କୋଟି ଭାରତୀୟମାନଙ୍କର ସ୍ୱପ୍ନ ପୂରଣ କରିଥିବା କହିଛନ୍ତି। ନମ୍ବର 17, ଆଗାମୀ 5 ବର୍ଷ କ'ଣ ବିକାଶ କରାଯିବ ମୋଦି ଆସିଲେ, ଏ ନେଇ କହିଲେ ପ୍ରଧାନମନ୍ତ୍ରୀ। ଆଗାମୀ 5 ବର୍ଷ ମଧ୍ୟରେ ଭାରତ ବିକାଶର ଆଉ କିଛି ନୂଆ ଚିତ୍ର ପ୍ରସ୍ତୁତ କରିବ ବୋଲି ରାଜ୍ୟସଭାରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆଗାମୀ 5 ବର୍ଷ ମଧ୍ୟରେ ଭାରତ 3 ନମ୍ବର ବିକାଶଶୀଳ ଦେଶ ଭାବରେ ପରିଣତ ହେବ। ଆସନ୍ତା 5 ବର୍ଷ ମଧ୍ୟରେ ଡାକ୍ତରଙ୍କ ସଂଖ୍ୟା ପୂର୍ବ ଅପେକ୍ଷା ଅନେକ ଗୁଣ ବୃଦ୍ଧି ପାଇବ।
ମେଡିକାଲ କଲେଜ ସଂଖ୍ୟା ବଢ଼ିବ। ଦେଶରେ ଚିକିତ୍ସା ବ୍ୟବସ୍ଥା ଆହୁରି ଶସ୍ତା ଓ ସୁଲଭ କରାଯିବ। 5 ବର୍ଷରେ ପ୍ରତ୍ୟେକ ଗରିବଙ୍କ ଘରେ ଜଳଠାରୁ ଆରମ୍ଭ କରି ସମସ୍ତ କନେକ୍ସନ ଦିଆଯିବ। ଏହା ସହିତ ହିତାଧିକାରୀମାନଙ୍କୁ ବାକି ଥିବା ପିଏମ୍ ଆବାସ ଯୋଜନା ମଧ୍ୟ ପ୍ରଦାନ କରାଯିବ। ଆଗାମୀ 5 ବର୍ଷ ମଧ୍ୟରେ ସୌର ଶକ୍ତିରୁ ବିଜୁଳି ବିଲ୍କୁ ଶୂନ କରାଯିବ। ଆଗାମୀ 5 ବର୍ଷ ମଧ୍ୟରେ ସାରା ଦେଶରେ ପାଇପ୍ ଗ୍ୟାସ୍ କନେକ୍ସନ ନେଟୱାର୍କ କରାଯିବାକୁ ପ୍ରୟାସ କରାଯିବ। ନମ୍ବର 18, ଦିଲ୍ଲୀ ମଦ ଦୁର୍ନୀତି ମାମଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଲାଗିଲା ବଡ଼ ଝଟକା। ଇଡି ବାରମ୍ବାର ସମନ ଜାରି କରିବା ସତ୍ତ୍ୱେ ହାଜର ନହେବାରୁ କୋର୍ଟ କେଜରିୱାଲଙ୍କୁ ସମନ ଜାରି କରିଛନ୍ତି। କୋର୍ଟ ତାଙ୍କୁ ଫେବୃଆରୀ 17 ତାରିଖ ମଧ୍ୟରେ ହାଜର ହେବାକୁ କହିଛନ୍ତି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଇଡି 5 ଥର ସମନ ଜାରି କରିସାରିଛି। ଏହା ସତ୍ତ୍ୱେ ସିଏମ୍ ହାଜର ନହେବାରୁ ଇଡିଙ୍କ ପକ୍ଷରୁ ଏହାକୁ ବିରୋଧ କରାଯାଇ କୋର୍ଟରେ ପିଟିସନ ଦାଖଲ କରାଯାଇଥିଲା। ନମ୍ବର 19, ବିଜେପିରେ ମିଶିବେ ଚନ୍ଦ୍ରବାବୁ। ଲୋକସଭା ନିର୍ବାଚନ ଆଉ କିଛି ଦିନ ବାକି ରହିଲା। ଏହାରି ପୂର୍ବରୁ ରାଜନୀତିରେ ଦେଖିବାକୁ ମିଳିଛି ଅନେକ ପରିବର୍ତ୍ତନ। 2024 ଲୋକସଭା ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟି ପୁଣି ଥରେ ଭାରତରେ ଏବଂ ଆନ୍ଧ୍ରପ୍ରଦେଶରେ ନିଜର ପୁରୁଣା ସହଯୋଗୀଙ୍କୁ ସମର୍ଥନ ଜଣାଇପାରେ। ତେବେ ଏହାରି ମଧ୍ୟରେ ଆନ୍ଧ୍ରପ୍ରଦେଶର ପୂର୍ବତନ ସିଏମ୍ ଏବଂ ଟିଡିପି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ ବିଜେପି ନେତୃତ୍ୱାଧୀନ ଏନଡିଏ ମେଣ୍ଟକୁ ଫେରିପାରନ୍ତି। ନମ୍ବର 20, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆସିଲା ବିଜ୍ଞପ୍ତି। ରାଜ୍ୟର ସମସ୍ତ ସରକାରୀ ଚାକିରି ଆଶାୟୀମାନଙ୍କ ପାଇଁ ଆସିଛି ଖୁସି ଖବର। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅନେକ ପଦବୀ ପୂରଣ ପାଇଁ ଜାରି ହୋଇଛି ବିଜ୍ଞପ୍ତି। ତେବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଏବଂ ଜନସ୍ୱାସ୍ଥ୍ୟ କାର୍ଯ୍ୟାଳୟ ବରଗଡ଼ ପକ୍ଷରୁ ଏଭଳି ନିଯୁକ୍ତି ସୁଯୋଗ ଆସିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ ଓଡ଼ିଶା ମେଡିକାଲ ଏବଂ ସ୍ୱାସ୍ଥ୍ୟସେବା କରିଡରରେ ମେଡିକାଲ ଅଧିକାରୀଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। ଏଥିପାଇଁ ଆପଣଙ୍କୁ cdn.s3waas.gov.in ୱେବସାଇଟକୁ ଭିଜିଟ୍ କରିବାକୁ ପଡ଼ିବ। ନମ୍ବର 21, 40 ସିଟ୍ ହାତେଇ ପାରିବନି କଂଗ୍ରେସ, କହିଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବୋଧନ କରିଛନ୍ତି। ଲୋକସଭା ପରେ ରାଜ୍ୟସଭାରେ ପୁଣି ବିରୋଧୀଙ୍କୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। କଂଗ୍ରେସକୁ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶର ସବୁଠାରୁ ପୁରୁଣା ଦଳ ଏବେ ଚିନ୍ତାଧାରା ମଧ୍ୟ ପୁରୁଣା। ଏଥିପାଇଁ ସେମାନଙ୍କର କାର୍ଯ୍ୟଶୈଳୀ ଜନତା ପସନ୍ଦ କରୁନାହାନ୍ତି। ତେବେ ଏଥର ଲୋକସଭାରେ 40 ସିଟ୍ ହାତେଇ ପାରିବ ନାହିଁ ବୋଲି କଂଗ୍ରେସ ପାର୍ଟି ପ୍ରଧାନମନ୍ତ୍ରୀ କହିଛନ୍ତି। ଏଥର 400 ଆସନ ହାତେଇ ତୃତୀୟ ପାଳିରେ ମଧ୍ୟ ସରକାର ଗଢ଼ିବ ଭାରତୀୟ ଜନତା ପାର୍ଟି। ନମ୍ବର 22, ଆସିବ କି ବଜାରକୁ ପ୍ଲାଷ୍ଟିକ ନୋଟ୍? ଜାଣନ୍ତୁ କ'ଣ କହିଲେ କେନ୍ଦ୍ରମନ୍ତ୍ରୀ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇର ବାର୍ଷିକ ରିପୋର୍ଟ 2023-24 ମୁତାବକ ସୁରକ୍ଷା ମୁଦ୍ରଣ ଉପରେ ମୋଟ 46.82.80 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିବା ବେଳେ ଏଥିରେ ପ୍ଲାଷ୍ଟିକ ନୋଟ ଛାପିବା ଉପରେ କୌଣସି ଟଙ୍କା ଖର୍ଚ୍ଚ କରାଯାଇ ନଥିଲା। ରାଜ୍ୟସଭାରେ ଏକ ଲିଖିତ ଉତ୍ତରରେ ମନ୍ତ୍ରୀ ପଙ୍କଜ ଚୌଧୁରୀ କହିଛନ୍ତି କି ପ୍ଲାଷ୍ଟିକ ନୋଟ ଆଣିବାରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ନମ୍ବର 23, ଲଞ୍ଚ ହେଲା ଇଲେକ୍ଟ୍ରିକ୍ ଲୁନା। କାଇନେଟିକ୍ ଗ୍ରୀନ୍ ଗତକାଲି ଇଲେକ୍ଟ୍ରିକ୍ ଲୁନା ବଜାରକୁ ପ୍ରବେଶ କରିଛି। କମ୍ପାନୀ ଏହି ଇଲେକ୍ଟ୍ରିକ୍ ଲୁନାକୁ ଏବେ ଇ କମର୍ସ ପ୍ଲାଟଫର୍ମ ଆମାଜନ ଏବଂ ଫ୍ଲିପକାର୍ଟ ମାଧ୍ୟମରେ ବିକ୍ରି କରିବ। କମ୍ପାନୀ ଏହାର ବୁକିଂ 26 ଜାନୁଆରୀ 2024ରୁ ଆରମ୍ଭ କରିଦେଇଛି। ଏହାକୁ 500 ଟଙ୍କା ଦେଇ ଆପଣମାନେ ବୁକିଂ କରିପାରିବେ। ତେବେ ଏହି ଲୁନାର ଦାମ 71,990 ଟଙ୍କା ରଖାଯାଇଛି। ଥରେ ଚାର୍ଜ ହେଲେ ଏହି ଲୁନା 110 କିଲୋମିଟର ଯାତ୍ରା କରିବ। ଏହାର ଟପ୍ ସ୍ପିଡ୍ 50 କିଲୋମିଟର ପ୍ରତି ଘଣ୍ଟା। ନମ୍ବର 24, ଆଜି ପାକିସ୍ତାନରେ ନିର୍ବାଚନ, ଏହା ପୂର୍ବରୁ ବଡ଼ ବଡ଼ ବିସ୍ଫୋରଣ ଚାଲିଛି। ପାକିସ୍ତାନରେ ଆଜି ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ଗତକାଲି ପାକିସ୍ତାନରେ ଦୁଇଟି ବଡ଼ ବଡ଼ ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ 26 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବହୁ ସଂଖ୍ୟାର ଲୋକ ମଧ୍ୟ ଆହତ ହୋଇଛନ୍ତି। ବଲୁଚିସ୍ତାନର ଦୁଇଟି ସ୍ଥାନ ଜାଗାରେ ଏହି ବିସ୍ଫୋରଣ ଘଟିଛି। ତେବେ ପାକିସ୍ତାନରେ ଆଜି ନିର୍ବାଚନ ଥିବାରୁ ହିଂସାକାଣ୍ଡ ରୋକିବାକୁ ପୁରା ପାକିସ୍ତାନରେ ଗତକାଲିଠାରୁ ସୁରକ୍ଷା ପାଇଁ ଇଣ୍ଟରନେଟକୁ ବନ୍ଦ କରାଯାଇଛି। ନମ୍ବର 25, ଇତିହାସ ସୃଷ୍ଟି କଲେ ଜସପ୍ରୀତ ବୁମରା। ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ଜସପ୍ରୀତ ବୁମରା। ଆଇସିସି ଟେଷ୍ଟ ବୋଲିଂ ରାଙ୍କିଙ୍ଗରେ 1 ନମ୍ବର ସ୍ଥାନ ହାସଲ କରିବାରେ ସେ ହୋଇଛନ୍ତି ପ୍ରଥମ ଭାରତୀୟ ଫାଷ୍ଟ ବୋଲର। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ବୁମରା 9ଟି ୱିକେଟ୍ ନେଇଥିଲେ। ଏହି ସଫଳତା ପରେ ଏବେ ସାଥୀ ଖେଳାଳି ଆର୍ ଅଶ୍ୱିନୀଙ୍କୁ ହଟାଇ ଆଇସିସି ଟେଷ୍ଟ ବୋଲିଂ ର୍ୟାଙ୍କରେ 1 ନମ୍ବର ସ୍ଥାନ ହାସଲ କରିଛନ୍ତି ବୁମରା। ତେବେ ପୂର୍ବରୁ ବୁମରାଙ୍କର ର୍ୟାଙ୍କିଙ୍ଗ ଥିଲା 3 ନମ୍ବର ସ୍ଥାନ। ନମ୍ବର 26, ଯଶସ୍ୱୀଙ୍କୁ ମିଳିଲା ଆଇସିସିର ବଡ଼ ଉପହାର। ଭାରତ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ସିରିଜ ଜାରି ରହିଛି। ଏହାରି ମଧ୍ୟରେ ଦୁଇଟି ମ୍ୟାଚ୍ ଖେଳାଯାଇଥିବା ବେଳେ ଉଭୟ ପକ୍ଷ ଗୋଟିଏ ଲେଖା ମ୍ୟାଚ୍ ଜିତିଛନ୍ତି।
ତେବେ ଏହାରି ମଧ୍ୟରେ ଆଇସିସି ନିଜର ରାଙ୍କିଙ୍ଗ ଜାରି କରିଛି। ଏହି ର୍ୟାଙ୍କରେ ଟିମ୍ ଇଣ୍ଡିଆର ଷ୍ଟାର ଓପନର ଯଶସ୍ୱୀଙ୍କୁ ବଡ଼ ଫାଇଦା ମିଳିଛି। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଦୁଇ ଶତକ ହାସଲ କରିଥିଲେ ଯଶସ୍ୱୀ। ଏବେ ଆଇସିସି ର୍ୟାଙ୍କରେ ବଡ଼ ସଫଳତା ପାଇଛନ୍ତି। ତେବେ ଯଶସ୍ୱୀଙ୍କ ପୂର୍ବରୁ 37 ନମ୍ବର ସ୍ଥାନ ଥିବାବେଳେ ଏବେ ସେ 29 ନମ୍ବରରେ ପହଞ୍ଚିଛନ୍ତି।